ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ତେବେ ଆଠଗଡ଼ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ପାଳିତ ହେଉଛି ଏହି ଗଣେଶ ପୂଜା। ଆଠଗଡ଼ ସହରର 20ଟି ପେଣ୍ଡାଲରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ତେବେ ଆଠଗଡ଼ର କନ୍ତୋଲରେ ଗୋଲ୍ଡେନ୍ ଇଗଲ୍ କ୍ଲବ୍ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରୁଛି। ଆଉ ତା'ର ସଚେତନତା ବାର୍ତ୍ତା ରହୁଛି ସେଭ୍ ଏଲିଫ୍ୟାଣ୍ଟ ସେଭ୍ ଫରେଷ୍ଟ। ଏ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି। ଏଇ ଗୋଲ୍ଡେନ୍ ଇଗଲ୍ କ୍ଲବ୍ ତା'ର ଏଇ ଗଣେଶ ଚତୁର୍ଥୀରେ ସେଭ୍ ଏଲିଫ୍ୟାଣ୍ଟ ଆଉ ସେଭ୍ ଫରେଷ୍ଟର ସଚେତନତା ବାର୍ତ୍ତା ଦେଇଛି ଏଇ ଗଣେଶ ପୂଜାରେ। କାରଣ ଏବେ ଦିନକୁ ଦିନ ଆଠଗଡ଼ ଅଞ୍ଚଳରେ ହାତୀ ମୃତ୍ୟୁ ବଢ଼ିବାରେ ଲାଗିଛି। ଗତ 4 ବର୍ଷ ମଧ୍ୟରେ 24ରୁ ଉର୍ଦ୍ଧ୍ୱ ହାତୀ ମୃତ୍ୟୁବରଣ କରିଥିବା ବେଳେ ଗୋଲ୍ଡେନ୍ ଇଗଲ୍ କ୍ଲବ୍ର ଏହି ସଦସ୍ୟମାନେ ହାତୀ ମୃତ୍ୟୁକୁ କେବଳ କିଭଳି ଭାବରେ ରୋକାଯାଇପାରିବ ଏବଂ ଆଜିର ଏହି ପବିତ୍ର ଗଣେଶ ଚତୁର୍ଥୀରେ ଗଜାନନ ବେଶରେ ବର୍ତ୍ତମାନ ଆଜି ଏକ ବିଶାଳ କାୟ ମୂର୍ତ୍ତି ବି ନିର୍ମାଣ କରିଛନ୍ତି। ତ ଆମର ଅଛନ୍ତି ଆମ ପାଖରେ ବର୍ତ୍ତମାନ ତାଙ୍କର ସେଇ ସଦସ୍ୟମାନେ, ତାଙ୍କଠୁ ପ୍ରତିକ୍ରିୟା ନେବା। କିଭଳି ଭାବରେ ଆପଣଙ୍କର ଏଇ ମନରେ ଆସିଲା ଏଭଳି ଚିନ୍ତାଧାରା ଯେ ଏଭଳି ବାର୍ତ୍ତା ନେଇକି ଗଲେ?
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ବିଘ୍ନହର୍ତ୍ତା ଅବା ଗଜାନନଙ୍କର ଚତୁର୍ଥୀ ଆଜି ସାରା ବିଶ୍ୱରେ ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଆମ୍ଭର ଏଇ ଗୋଲ୍ଡେନ୍ ଇଗଲ୍ କ୍ରିକେଟ୍ କ୍ଲବ୍ ପାଖାପାଖି ଆଠଗଡ଼ ଭିତରେ ସର୍ବପୁରାତନ କ୍ରିକେଟ୍ କ୍ଲବ୍। ଏଇ କ୍ରିକେଟ୍ କ୍ଲବ୍ ଦୀର୍ଘ 25 ବର୍ଷ ଧରି ନିଆରା ଢଙ୍ଗରେ ଲୋକମାନଙ୍କୁ ସାମାଜିକ ବାର୍ତ୍ତା ଦେଇ ଏଇ ଗଣେଶ ପୂଜାକୁ ପାଳିତ କରିଆସୁଅଛି। ବର୍ତ୍ତମାନ ଆମ ରାଜ୍ୟରେ ହାତୀ ସଂଖ୍ୟା କମିବାରେ ଲାଗିଛି। ହାତୀକୁ ବଞ୍ଚାଇବାକୁ ସାମାଜିକ ବାର୍ତ୍ତା ଦେବା ପାଇଁ ଆମର କ୍ଲବ୍ର ସମସ୍ତ ସଦସ୍ୟମାନେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ସେଥିପାଇଁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ତିଆରି କରିବାକୁ ଏଇଭଳି ଭାବରେ ବିଘ୍ନହର୍ତ୍ତା ବା ଆମର ଗଜାନନ ସେ ହେଉଛନ୍ତି ହାତୀଙ୍କ ମୁଣ୍ଡରେ ତାଙ୍କର ଲାଗି ସେ ଜୀବନ ଦାନ ପାଇଥିଲେ। ତେଣୁ ତାଙ୍କୁ ସୁରକ୍ଷା ଦେବାକୁ, ହାତୀମାନଙ୍କୁ ସୁରକ୍ଷା ଦେବାକୁ ଆଜିକାର ଏହି ପବିତ୍ର ଦିନରେ ଆମ୍ଭେ ସାରା ଦେଶରେ ଏ ସଚେତନକୁ ପହଞ୍ଚାଇବା ପାଇଁ ଏଇଭଳି ଭାବରେ ଅଭିନବ ପ୍ରୟାସ କରିଅଛୁ।
ତ ଶୁଣୁଥିଲେ ତାଙ୍କର ଯେଉଁ ଥିଲେ ଗୋଲ୍ଡେନ୍ ଇଗଲ୍ କ୍ଲବ୍ର ସଦସ୍ୟ, ଯେ ଲୋକଙ୍କୁ ବାର୍ତ୍ତା ଦେବା ଯେ କିଭଳି ଭାବରେ ହାତୀକୁ ସୁରକ୍ଷା ଦେବା, କାରଣ ହାତୀକୁ ସୁରକ୍ଷା ଦେବା ଏବଂ ଜଙ୍ଗଲକୁ ରକ୍ଷା କରିବା, ତାଙ୍କର ଏଇ ବାର୍ତ୍ତା ନେଇ କରିଛନ୍ତି। ଆହୁରି ଅଛନ୍ତି ସଦସ୍ୟ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣଙ୍କର ଏଭଳି ଅଭିନବ ପ୍ରୟାସ?
ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆମର ଏକ ଭିନ୍ନ ଧରଣର ଆମେ ପ୍ରଥମେ ଗୋଟେ ସଭା କରିଥିଲୁ ଏବଂ ଭିନ୍ନ ଧରଣର କରିବାକୁ ଆମେ ଚେଷ୍ଟା କରିଥିଲୁ। ଆମର ବଡ଼ ଭାଇ ଲିଟୁ ଭାଇ ସେ କହିଲେ ଏଇଭଳି ଟାଇପ୍ର ଗୋଟେ ମୂର୍ତ୍ତି କରିବା ଯେମିତି ଆମର ଆଠଗଡ଼ ସବ୍ ଡିଭିଜନ୍ ଭିତରେ ଡିଫରେନ୍ସ ହେବ। ଏବଂ ଆମେ ଦେଖିବାକୁ ପାଉଛୁ ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ଆମର ପୂଜା ପେଣ୍ଡାଲରେ ଠିଆ ହୋଇ ତାଙ୍କର ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଲିଟୁ ଭାଇଙ୍କି, ସେ ଯାହା ହଉ ଗୋଟେ ଭିନ୍ନ ଧରଣର ଏକ ମୂର୍ତ୍ତି କରିପାରିଥିବାରୁ ଆମେ ତାଙ୍କ ଆଗରେ ଆଜି ମାନେ ଅଶେଷ ଅଶେଷ କୃତଜ୍ଞ।
ତ ଶୁଣୁଥିଲେ ଏଠିକାର ଯେଉଁ ସଦସ୍ୟମାନେ ଅଛନ୍ତି। ଇଏ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୃଣ୍ମୟ ପ୍ରତିମା ହୋଇଛି କିଭଳି ଭାବରେ ହାତୀର ଶୁଣ୍ଢ ପୁରାପୁରି ହାତୀ ଲାଗିଛନ୍ତି ଏବଂ ଗଣେଶଙ୍କର ଶୁଣ୍ଢ ମୂର୍ତ୍ତିରେ ଲାଗିଛି, ଯେଉଁଭଳି ଆକୃତିରେ କରିଛନ୍ତି। କାରଣ ଏକ ନିଆରା ଢଙ୍ଗରେ ସେମାନେ ଏଇ ଗଣେଶ ଚତୁର୍ଥୀଟିକୁ ପାଳନ କରିବା ସହିତ ଲୋକଙ୍କୁ ଏକ ସଚେତନତା ବାର୍ତ୍ତା ଦେବା ପାଇଁ ତା ଏଇ ଗୋଲ୍ଡେନ୍ ଇଗଲ୍ କ୍ଲବ୍ ଯେଉଁ କନ୍ତୋଲ ରହିଛି ତାଙ୍କର ଏକ ହେଉଛି ମାଧ୍ୟମ। ତେବେ ଆଠଗଡ଼ ସହରର ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ପେଣ୍ଡାଲ ହୋଇଛି, କିନ୍ତୁ ଏହି ପେଣ୍ଡାଲଟିକୁ ଦେଖିବା ପାଇଁ ବର୍ତ୍ତମାନ ଦର୍ଶକଙ୍କ ଭିଡ଼ ଜୋରସୋରରେ ଲାଗିଛି। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ କେଉଁଭଳି ଭାବରେ କେବଳ ଏଇ ଯେଉଁ ସଚେତନତା ବାର୍ତ୍ତା ରହିଛି ଏବଂ ଗଣେଶଙ୍କର ପ୍ରତିମା, ମୃଣ୍ମୟ ପ୍ରତିମାଟି ଚତୁର୍ଦିଗ ବୁଲି ବୁଲୁଛି ଯେତେବେଳେ, ସେଇ ପ୍ରତିମାକୁ ଦେଖିବା ପାଇଁ ବର୍ତ୍ତମାନ କନ୍ତୋଲର ଗୋଲ୍ଡେନ୍ ଇଗଲ୍ କ୍ଲବ୍ର ପୂଜା ପେଣ୍ଡାଲରେ ଏବେ ଦର୍ଶକଙ୍କ ଭିଡ଼ ଲାଗିଛି। ତେବେ ଆଠଗଡ଼ର ରହିଛି 20ଟି ପେଣ୍ଡାଲରୁ ବର୍ତ୍ତମାନ ରହିଛି ସାରା ଆକାଶ club, golden eagle club, golden club ଏବଂ ବୀରକେଶରପୁର ମା ମଙ୍ଗଳା କ୍ଲବ୍ ଏବଂ ଆଠଗଡ଼ର ଯେଉଁ ରହିଛି କନ୍ତୋଲ ଜୟ ଦୁର୍ଗା କ୍ଲବ୍। ଏଭଳି ଭାବରେ 20ଟି ପେଣ୍ଡାଲରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ତେବେ ଏଇ ଯେଉଁ ନିଆରା ସଚେତନତା ବାର୍ତ୍ତା ଦେଇଛନ୍ତି ଗୋଲ୍ଡେନ୍ ଇଗଲ୍ କ୍ଲବ୍ର ସଦସ୍ୟମାନେ, ଏହାକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଆଠଗଡ଼ରୁ ସନ୍ତୋଷ କୁମାର ବାରିକ, ଓଡ଼ିଶା ଭାସ୍କର।